ଲଗାଣ ବର୍ଷା ଆଣିଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ବସ୍ତାରେ ଜଳକା ନଦୀ ଫୁଲିବାରୁ ନଦୀକୂଳିଆ ଲୋକଙ୍କ ଭିତରେ ଭୟ ମଧ୍ୟ ପଶି, ଛନକା ମଧ୍ୟ ପଶିଛି। ଦ୍ୱିତୀୟ ଥର ପାଇଁ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଆସିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ବସ୍ତା ଦଳେଇ ସାହି ନିକଟରେ ଜଳକା ନଦୀର ନଦୀବନ୍ଧ ଦବିଯିବାରୁ ବାଲିବସ୍ତା ପକାଇ ମରାମତି କରିଛି ପ୍ରଶାସନ। ସେପଟେ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ପାଣି ବଢ଼ୁଛି। ତଳିଆ ଅଞ୍ଚଳ ଲୋକେ ସତର୍କ ରହିବାକୁ ମଧ୍ୟ ସଚେତନ କରିଛି ପ୍ରଶାସନ।
ଆଖି ଦେଖାଉଛି ଜଳକା ନଈ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି। ବସ୍ତା ଦଳେଇ ସାହି ନିକଟରେ ନଦୀ ବନ୍ଧ ଦବିବା ଦେଖି ଲୋକେ ଛାନିଆ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସେଠାରେ ବାଲି ବସ୍ତା ପକାଇ ଘାଇ ମରାମତି କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ସହ ଜନପ୍ରତିନିଧି ମଧ୍ୟ ବସ୍ତା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନଈକୂଳିଆ ଗାଁର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ପାଇଁ ବର୍ତ୍ତମାନ ଆମେ ଦେଖୁଥିଲୁ, ସକାଳ 8ଟା ସୁଦ୍ଧା ଜଳକା ନଦୀ 6.71 ଥିଲା, 6.50 ତା ଡେଞ୍ଜର ଲେଭେଲ, ଆଉ 6.71 ପ୍ରବାହିତ ହେଉଛି। ଏଇ ଅଞ୍ଚଳରେ ଯେତେ ସବୁ ଧାନ କ୍ଷେତ ସବୁ ଅଛି, ସେଗୁଡ଼ାକର ପାଣି ପ୍ରାୟ ପାଖାପାଖି ମାଡ଼ିଗଲାଣି, କିନ୍ତୁ ହେବିଟେସନକୁ ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଇଭାକୁଏସନ୍ ପ୍ରସ୍ତୁତ ଅଛୁ। ମୋର ପିଓ, ଏଡିଓ, ଆର୍ଆଇ ମାନେ ସବୁ ଫିଲ୍ଡରେ ଅଛନ୍ତି। ଫିଲ୍ଡରେ ମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବହୁତ ବେଶୀ ବଢ଼ୁନି, କିନ୍ତୁ ବଢ଼ୁଛି। ଆଉ ତାର ପ୍ରତିକାର କେମିତି କରାଯାଇପାରିବ? ତଳିଆ ଅଞ୍ଚଳର ଲୋକମାନେ ପାଣି ଘେରରେ ରହିଲେଣି। ବହୁତ ଲୋକଙ୍କର, ଯେଉଁମାନଙ୍କର ମାଟି ଘର ଅଛି, ସେମାନଙ୍କର କାନ୍ଥ ଫାନ୍ଥ ଭାଙ୍ଗିଗଲାଣି। ମୁଁ ନିବେଦନ କରିଥିଲି।
3 ଦିନ ଧରି ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଡ଼ା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଜଳକା ନଦୀ ବିପଦ ସଂକେତ ଟପିଯାଇଛି। ବର୍ଷା ଯଦି ଲାଗି ରୁହେ, ତେବେ ବସ୍ତା ବ୍ଲକର କୁଡ଼ିଆ, ରାଉତପଡ଼ା, ଗଡ଼ପଡ଼ା, ମଥାନୀ, ବାହାରଦା, ଚକୁରି ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସୁଲପୁର ଓ ଶ୍ରୀରାମପୁର ପ୍ରଭାବିତ ହେବାର ସମ୍ଭାବନା ରହିଛି।
କିଛି ସେମିତି ହେଇନି। ଆଉ ଟିକେ ଅଧିକା ପାଣି ହେଲେ ପ୍ରୋବ୍ଲେମ୍ ହବ, ଆଉ ଯିବା ଆସିବା ପ୍ରୋବ୍ଲେମ୍ ହବ, ଯେହେତୁ ଏଇଟା ମେନ୍ ରାସ୍ତା କହିତେ ଗଲେ ଚଳେ ନା। ପାଣି କିଛି ଗାଁରେ ତ ପାଣି ପଶିଗଲାଣି, ଆଉ ତଳେ ଯେ ଗାଁ ଗୁଡ଼ା ପଶିଗଲାଣି ପାଣି।
ଆମେ ବହୁତ ଅସୁବିଧାରେ ଅଛୁ। ବନ୍ୟା ଏଠି ମାଡ଼ିଛି, ଆମ ଘର ପାଣି ପାଖ ଧରିଗଲାଣି। ଆମେ କେମିତି ରହିବା? ରାତିରେ ଶୋଇପାରୁନି, ବହୁତ ଭୟଙ୍କର ଲାଗୁଛି। ଆଉ ଏଇରକମ ବାରମ୍ବାର ଆସିକି ଦେଖୁଛନ୍ତି, କରୁନାହାନ୍ତି କିଛି। 5 ବର୍ଷ ହେଲା ତ ଏଇରକମ ହଉଛି।
ଯଦି ସେମିତି କୌଣସି ପରିସ୍ଥିତି ଉପୁଜିବ, ଆମେ ଇଭାକୁଏସନ୍
ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ପାଖ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ନଈକୂଳିଆ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରିଦେଇଛି ପ୍ରଶାସନ। ଜିଲ୍ଲାପାଳ ହେମକାନ୍ତ ସଏ ମଧୁବନ ପାଖରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ପରଖିଛନ୍ତି। ସେପଟେ ଦେଓନଦୀ ବନ୍ଧରେ ଜଳସ୍ତର ବଢ଼ିବାରୁ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକରେ ଜଳବନ୍ଦୀ ସ୍ଥିତି ଉପୁଜିଛି। କୁମଳାବାହାଳି ନିକଟ ତେଲ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବୈତରଣୀ ନଦୀ।